ଆଜି ନବାଙ୍କ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏହାସହ ମହାପ୍ରଭୁଙ୍କ ନବାଙ୍କ ବେଢ଼ା ମଧ୍ୟ ଅନୁଷ୍ଠିତ ହେବ। କାଲି ଶ୍ରୀମନ୍ଦିରରେ ପାଳିତ ହେବ ମକର ସଂକ୍ରାନ୍ତି ନୀତି। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ଆଜି ମହାପ୍ରଭୁଙ୍କ ନବାଙ୍କ ବେଶରେ ସଜ୍ଜିତ କରାଯିବା ସହ ନବାଙ୍କ ବେଢ଼ା ଅନୁଷ୍ଠିତ ହେବ। ପୁଷ୍ପ ଅଳଙ୍କାରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଭୂଷଣ କରାଯିବ। ଏହାସହ ଚାଉଳ ମେଲାଣ ଓ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହେବ। ନବାଙ୍କ ବେଶରେ ପ୍ରଚୁର ପରିମାଣର ଗେଣ୍ଡୁ ଫୁଲ ଓ ତୁଳସୀ ବିମଣ୍ଡିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ମାଳିମାନେ ବାଘ ମୁହାଁ ବାନ୍ଧି ପଟୁଆରରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଗତ ସଂକ୍ରାନ୍ତିଠାରୁ ମା ଲକ୍ଷ୍ମୀ ବାପଘରକୁ ଯାଇଥିବା ବେଳେ ଆସନ୍ତାକାଲି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ପରମ୍ପରା ରହିଛି।
ଆଜି ପବିତ୍ର ମାସାନ୍ତ ଧନୁ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥିବା ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପର୍ବ ବା ସ୍ୱତନ୍ତ୍ର ଭୋଗ, ପହିଲି ଭୋଗର ଆଜି ଅନ୍ତିମ ଦିବସ। ଆସନ୍ତାକାଲି ମକର ସଂକ୍ରାନ୍ତି, ମହାପ୍ରଭୁଙ୍କର ପବିତ୍ର ଯାତ୍ରା। ଆଜି ମହାପ୍ରଭୁଙ୍କର ଦୟାଣ ମାଳିମାନେ ବାଘ ତୁଣ୍ଡି ବାନ୍ଧି ତଳୁଛ ପଟୁଆର ସହିତ ଫୁଲ ଚୂଳ, ଜଳକବର ଚୂଳ ତାହା ଶ୍ରୀମନ୍ଦିରକୁ ଗୋଟିଏ ବେଢ଼ା ବୁଲି ଶ୍ରୀ ମହା ଖୁଣ୍ଟିଆଙ୍କୁ ପ୍ରଦାନ କରନ୍ତି ଏବଂ ତାହା ସଂସ୍କାର କରାଯାଇ।